ବିହାରର ହାଜିପୁରରୁ ଜାପାନର ଟୋକିଓ ଭାୟା ଅତାବିରା। ଆଜ୍ଞା ହଁ, ବିଶ୍ୱବିଜେତା ପ୍ରମୋଦ ଭଗତଙ୍କ ଏହା ହିଁ ହେଉଛି ଜୀବନଯାତ୍ରାର କାହାଣୀ। ଜାପାନର ଟୋକିଓଠାରେ ଅନୁଷ୍ଠିତ ପାରା ଅଲିମ୍ପିକ ଖେଳରେ ସ୍ୱର୍ଣ୍ଣ ପଦକ ହାସଲ କରି ସାରା ଦେଶ ପାଇଁ ଗୌରବ ଆଣିଦେଇଛନ୍ତି ଦିବ୍ୟାଙ୍ଗ ପ୍ରମୋଦ ଭଗତ। ପାରା ଅଲିମ୍ପିକ ଫାଇନାଲରେ ସେ ଶକ୍ତିଶାଳୀ ବ୍ରିଟେନକୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ପ୍ରମୋଦଙ୍କ ଏହି ସଫଳତାକୁ ନେଇ ସାରା ଦେଶ ଆଜି ଖୁସି ଓ ଗର୍ବିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କ୍ରିକେଟ ତାରକା ସଚିନ ତେନ୍ଦୁଲକରଙ୍କଠାରୁ ଆରମ୍ଭ କରି ଭାରତର ବହୁ ନାମୀଦାମୀ ବ୍ୟକ୍ତି ଏବଂ ଅଗଣିତ କ୍ରୀଡ଼ାପ୍ରେମୀ ଆଜି ପ୍ରମୋଦ ଭଗତଙ୍କ ପ୍ରଶଂସାରେ ଶତମୁଖ। ଓଡ଼ିଶାର ଏକ ଛୋଟିଆ ସହର ବରଗଡ଼ ଜିଲ୍ଲାର ଅତାବିରାଠାରୁ ସୁଦୂର ଜାପାନର ଟୋକିଓରୁ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ପ୍ରମୋଦ ଭଗତଙ୍କ କ୍ରୀଡ଼ା ଯାତ୍ରା ଯେତିକି ରୋମାଞ୍ଚକର, ଜୀବନଯାତ୍ରା ସେତିକି ସଂଘର୍ଷମୟ। ବିଶ୍ୱବିଜେତା ପ୍ରମୋଦ ଭଗତଙ୍କ ଜୀବନ କାହାଣୀ ସମ୍ପର୍କରେ ଆସନ୍ତୁ ଜାଣିବା ଏହି ରିପୋର୍ଟରୁ। 33 ବର୍ଷ ବୟସର ଏହି ଦିବ୍ୟାଙ୍ଗ ଯୁବକ ଆଜି ଓଡ଼ିଶା ତଥା ସାରା ଭାରତ ପାଇଁ ଗର୍ବ, ଗୌରବ ଓ ସ୍ୱାଭିମାନର ପ୍ରତୀକ ପାଲଟିଛନ୍ତି। ପ୍ରମୋଦ ଭଗତଙ୍କ ଜନ୍ମ ବିହାରର ବୈଶାଳୀ ଜିଲ୍ଲା ଅନ୍ତର୍ଗତ ହାଜିପୁର ଗାଁରେ। ସେଠାରେ ତାଙ୍କର ବାପା, ମା ଓ ପରିବାର ଅଛନ୍ତି। ପ୍ରମୋଦ ଯେତେବେଳେ 4 ବର୍ଷ ବୟସର ଥିଲେ, ହଠାତ୍ ସେ ପୋଲିଓ ରୋଗରେ ଆକ୍ରାନ୍ତ ହୋଇଥିଲେ। ଦାରିଦ୍ର୍ୟ ଯୋଗୁଁ ପୁଅର ଚିକିତ୍ସା କରି ନପାରି ତାଙ୍କର ବାପା ମା ଓଡ଼ିଶାର ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅତାବିରାରେ ରହୁଥିବା ପ୍ରମୋଦଙ୍କ ପିଉସୀ ପିଉସାଙ୍କ ହାତରେ ନିଜ ପୁଅକୁ ସବୁଦିନ ପାଇଁ ଟେକିଦେଲେ।
यहाँ से तो 4 साल के था, 5 साल के तो पोलियो मार दिया।
हम्म हम्म।
यहाँ से ले फुआ जी आए तो ले गए फुआ हुआ।
अच्छा, हुआ क्यों क्यों चले गए?
फुआ हुआ ले गए इलाज के लिए।
अच्छा।
इलाज कराए, पोसे पाले, बैडमिंटन सिखाए, खेले।
अच्छा। अच्छा। अच्छा।
हमको पास नौकरी चाकरी नहीं था, मजदूरी करते थे, माल जाल पोसते थे, खाते थे।
अच्छा। अच्छा।
इसीलिए हम रोए कि हमारे बाल बच्चा के कैसे क्या होगा। तो फुआ इतना किए अथी ले जाके वहाँ इतना पढ़ा लिखा किए, खेल कूद सिखलाए।
तो ये जो 5 बरस के था ना, उस घड़ी डॉक्टर यहाँ मैंने कह रहा था कि ये अब पैर नहीं होने वाला है। उस घड़ी हम लोग का महसूस हुआ, काफ़ी मैंने घनिष्ठता महसूस हुआ जो अब क्या होगा, कुछ नहीं हुआ।
तब कब आपको लगा कि नहीं दिव्यांग होते हुए या हाँ।
लेकिन हाँ, लेकिन जब वहाँ खबर दिए दीदी और मेहमान का उड़ीसा में, तो वो लोग आए और बच्चा को ले गए, वहाँ इलाज उलाज चला। उसके बाद जब पैर थोड़ा थोड़ा ठीक होने लगा, उसके बाद ये पढ़ाई लिखाई करने लगा। उसके बाद वही कुछ दिन के बाद से ये बैडमिंटन शुरू देखा देखी से मैंने शुरू किया। वो खेलते खेलते ये जाते थे तो बच्चा लोग धकेल देता था, ये पैर लूज के कारण इससे सक्सेस नहीं हुआ। फिर भी लड़का बहुत सहारा लेके हाथ से उठ के फिर भी खेलता था।
ପିଉସା ଥିଲେ ଜଣେ ଟ୍ରକ୍ ଡ୍ରାଇଭର। ପିଉସୀ ଓ ପିଉସାଙ୍କ ସ୍ନେହ ଶ୍ରଦ୍ଧାରେ ଅତାବିରାରେ ବଢ଼ିଥିଲେ ପ୍ରମୋଦ। ଅତାବିରା ନୋଡାଲ ଉଚ୍ଚ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ଏବଂ ଅତାବିରା ମହାବିଦ୍ୟାଳୟରେ ପାଠ ପଢ଼ିବା ପରେ ନିଜ ଭାଇ ସହ ଗୁଜୁରାଣ ମେଣ୍ଟାଇବା ପାଇଁ ପଙ୍ଖା, କୁଲର ଆଦି ମରାମତି ଦୋକାନ କରିଥିଲେ। ଛୋଟବେଳୁ ଖେଳ ପ୍ରତି ପ୍ରମୋଦଙ୍କର ଥିଲା ଅହେତୁକ ଆକର୍ଷଣ। ଖେଳିବାର ଇଚ୍ଛା ଥିଲେ ମଧ୍ୟ ଦିବ୍ୟାଙ୍ଗ ହୋଇଥିବାରୁ ଅନେକ ଟାହିଟାପରାର ଶିକାର ମଧ୍ୟ ହୋଇଥିଲେ। ତେବେ ସହପାଠୀଙ୍କ ପ୍ରୋତ୍ସାହନ ତାଙ୍କ ଭିତରେ ଲୁଚି ରହିଥିବା ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିପାରିଥିଲା। ଅତାବିରାର ମାଟି, ପାଣି, ପବନ ତାଙ୍କୁ ଜଣେ ସଫଳ କ୍ରୀଡ଼ାବିତ୍ ଭାବରେ ଗଢ଼ି ତୋଳିଥିଲା।
ଅତାବିରା ଓ ବରଗଡ଼ର ଅନେକ କ୍ରୀଡ଼ାପ୍ରେମୀ, ବଦାନ୍ୟ ବ୍ୟକ୍ତି ଓ ସଂଗଠନ ପ୍ରମୋଦଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଥିଲେ।
ଦେଖୁନ୍, ପ୍ରମୋଦ ଭଗତଙ୍କର ଜୀବନ ଗୋଟେ ଏକ ମାନେ ବହୁତ ସଂଘର୍ଷରେ ଆରମ୍ଭ କରିଥିଲେ, ତାଙ୍କର ଖେଳ ଆରମ୍ଭ ହେଇଥିଲା। ଆଉ ବ୍ୟାଡ଼ମିଣ୍ଟନ ଗୋଟେ ବହୁତ ଖର୍ଚ୍ଚବହୁଳ ଖେଳ, ଯେହେତୁ ମଧ୍ୟବିତ୍ତ ପରିବାରରୁ ସେ ତ ବହୁତ କଷ୍ଟରେ ସେ ଖେଳବାର୍ ଲାଗି ସୁଯୋଗ ପାଇପାରୁଥିଲେ। ଆଉ ଖେଳବାର୍ ଉପରେ ତାଙ୍କର ବହୁତ ରୁଚି ଥିଲା ଆଉ ବହୁତ ଆଗ୍ରହ। ତ ଦୃଢ଼ ଇଚ୍ଛା ଶକ୍ତି ଲାଗି ହିଁ ସେ ଆଜିକା ତାଙ୍କର ମାନେ ମେହନତର ଫଳ ପାଇପାରି।
2005 ମସିହାରୁ ପ୍ରଫେସନାଲ ବ୍ୟାଡମିଣ୍ଟନରେ ପ୍ରବେଶ କରିବା ପରେ ପ୍ରମୋଦ ଆଉ ପଛକୁ ଚାହିଁନଥିଲେ। ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି ଶିଖରକୁ ପହଞ୍ଚିଛନ୍ତି ଭଗତ। ପାରା ଅଲିମ୍ପିକରେ ସ୍ୱର୍ଣ୍ଣପଦକ ହାସଲ ପାଇଁ ସେ ଦେଖିଥିବା ସ୍ୱପ୍ନ ଆଜି ପୂରଣ ହୋଇଛି। କେବେ କେହି ଭାବିନଥିଲେ ଅତାବିରା ପରି ଏକ ମଫସଲର ଜଣେ ଯୁବକ ଜାପାନକୁ ଯାଇ ସ୍ୱର୍ଣ୍ଣପଦକ ଜିତିବେ ବୋଲି। 2013 ମସିହାରୁ 2019 ମଧ୍ୟରେ ହୋଇଥିବା ଏକାଧିକ ଜାତୀୟ ଓ ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ସେ ବହୁ ମେଡାଲ ଓ ଟ୍ରଫି ସାଉଁଟିଛନ୍ତି। ଏହି ସଫଳତା ପାଇଁ ପ୍ରମୋଦ ଭଗତଙ୍କୁ ଭାରତର ମର୍ଯ୍ୟାଦାଜନକ ସମ୍ମାନ କ୍ରୀଡ଼ା ପୁରସ୍କାର ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଛି। ଅତାବିରାଠାରେ ଥିବା ଭଡ଼ାଘରେ ଏକାଧିକ ଟ୍ରଫି ଓ ମେଡାଲ ପ୍ରମୋଦଙ୍କ ସଫଳତାର ଗାଥା ଗାଉଛି। ଏକଦା ଅତାବିରାର ଗାୟତ୍ରୀ ନଗରରେ ଏକ ଭଡ଼ା ଘରେ ରହୁଥିବା ପ୍ରମୋଦ ଭଗତଙ୍କ ହାତରେ ପଇସା ନଥିବା କାରଣରୁ ଘର ମାଲିକଙ୍କୁ 5-6 ମାସର ଭଡ଼ା ଦେଇପାରିନଥିଲେ। ପରେ କିନ୍ତୁ ତାଙ୍କର ଆର୍ଥିକ ସ୍ଥିତି ସୁଧୁରିବାରୁ ନିଜେ ଘର ମାଲିକଙ୍କ ପାଖକୁ ଯାଇ ବାକି ରହିଯାଇଥିବା ଘର ଭଡ଼ା ପରିଶୋଧ କରିବା ଘଟଣାରୁ ତାଙ୍କର ସଚ୍ଚୋଟପଣିଆର ପରିଚୟ ମିଳିଥାଏ।
ଆମର୍ ଘରନ 2-3 ବରଷ ଥିଲେ ଆଜ୍ଞା, ଭଡ଼ା ଥିଲେ। ସେ ସମୟକେ ବହୁତ ଅଭାବରେ ଚଲୁଥିଲେ ଆଜ୍ଞା। ଇଭିନ୍ ଭଡ଼ା ବି ଆପଣ ଦେଇ ନାପାରେ, 5, 6, 6-7 ମାସର ଭଡ଼ା ନାଇଁ ଦେଇ। ଆଉ ସେ ସମୟ ତାଙ୍କର ଅଭାବ ଦେଇକିରି ମୁଇଁ ବି ଆର୍ ନାଇଁ କହି କିଛି ବୋଲୁନ୍ ତ ସେ ଭଡ଼ା ନାଇଁ ଦେଇ ପଲାଲେ। କିନ୍ତୁ 5-6 ବରଷ ପରେ ଯେତେବେଳେ ସେ ଏସିଆନ୍ ଗେମ୍ କାକାତି ଜିତିଲେ ଆଉ ପଇସା ପତ୍ର ବି କମାଲେ ବେଲେ ତାହାରୁ ନିଜେ ଆଜ୍ଞା ନିଜେ ଆଣି ନେଇଥିଲେ। ମୁଇଁ କେବେ ନୁହେଁ, କିନ୍ତୁ ଆପଣ ଇମାନଦାର ସହିତ ଭଡ଼ା ଆଣି ନେଇଥିଲେ ମୋର୍ ନିକେ। ଆର୍ କେତେ ପଇସା ହଉଛେ କହ ବୋଲିକିରି କହିଲେ, ଆଉ ଭଡ଼ା ଦେଇକିରି ଗଲେ ଆଜ୍ଞା। ଆମର ଇନୁ ଥାଇକିରି ଗୋଟେ ହେତ୍କି ଉପରକେ ଗଲେ, ଗୋଲ୍ଡ ଜିତିଲେ, ଆମର ଦେଶର ଲାଗି ଗୋଟେ ବଡ଼ କଥା। ଶୁନିକରି ବହୁତ ଖୁସି ଲାଗଲା ଆଜ୍ଞା।
ପ୍ରମୋଦ ଭଗତଙ୍କ ଏହି ସଫଳତାରେ ତାଙ୍କର ଜନ୍ମଭୂମି ହାଜିପୁରଠାରୁ ଆରମ୍ଭ କରି କର୍ମଭୂମି ଅତାବିରା ଯାଏଁ ଚାରିଆଡ଼େ ଖୁସିର ମାହୋଲ ଦେଖିବାକୁ ମିଳିଛି। କଠୋର ପରିଶ୍ରମ, ଧୈର୍ଯ୍ୟ ଓ ଦୃଢ଼ ଆତ୍ମବିଶ୍ୱାସ ମଣିଷକୁ ଦିନେ ନା ଦିନେ ସଫଳତାର ଶୀର୍ଷକୁ ପହଞ୍ଚାଇପାରେ, ଏହା ପ୍ରମାଣିତ କରି ଦେଖାଇଛନ୍ତି ଦିବ୍ୟାଙ୍ଗ ପ୍ରମୋଦ ଭଗତ। ପ୍ରମୋଦଙ୍କର ଏହି ଜୟଯାତ୍ରା ଅବ୍ୟାହତ ରହୁ। ଦେଶ ପାଇଁ ସେ ଆଗକୁ ମଧ୍ୟ ଆହୁରି ସୁନାମ ଆଣୁଥାନ୍ତୁ, ଏହା ହିଁ କାମନା। ବ୍ୟୁରୋ ରିପୋର୍ଟ, ଗଣ ଦୃଷ୍ଟି।